କୋରେଇବାସୀଙ୍କ ଆଶା ବିଶ୍ୱାସ ନେଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଆକାଶ ଦାସ ନାୟକ। ଆଜି ବ୍ୟାସନଗର ଚୋରଦା ସ୍ଥିତ ଦୁର୍ଗା ମନ୍ଦିରରେ ହଜାର ହଜାର ଜନସାଧାରଣଙ୍କ ଉପସ୍ଥିତିରେ ମାଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏଥିସହ ଆଶୀର୍ବାଦ ଭିକ୍ଷା କରି ନାମାଙ୍କନ ଭରିବାକୁ ବାହାରିଥିଲେ। ତେବେ ଏହି ଅବସରରେ ସେ କହିଛନ୍ତି, କୋରେଇବାସୀଙ୍କ ବିଶ୍ୱାସ ଭରସା ହିଁ ମୋତେ ଆଗେଇ ନେଇଛି, ଆଉ ଆଗାମୀ ନିର୍ବାଚନରେ ମଧ୍ୟ ଲୋକଙ୍କ ଆଶୀର୍ବାଦ ଓ ଭଲ ପାଇବା ମୋତେ ସଫଳ କରାଇବ। ତେବେ ଆଜି ସେ ତାଙ୍କ ପତ୍ନୀଙ୍କ ସହ ଆସି ମାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆଜି ଆପଣମାନେ ଦେଖୁଥିବେ ଯେ ଯେଉଁଭଳି ଭାବରେ ସାରା କୋରେଇବାସୀଙ୍କର ଅଜସ୍ର ଭଲ ପାଇବା, ଅଜସ୍ର ଆଶୀର୍ବାଦକୁ ନେଇ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ମୋର ନାମାଙ୍କନ ପତ୍ର ଦାଖଲ କରୁଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଆପଣମାନେ ଦେଖିବେ, ଏ ଯେଉଁ ମା ମାଟି ସ୍ୱାଭିମାନର ଲଢ଼େଇ ଚାଲିଛି, ଏଥିରେ କୋରେଇବାସୀ ସ୍ୱାଭିମାନର ସହିତ ରହିବେ, ସ୍ୱାଭିମାନକୁ ଜିତେଇବେ ଏବଂ ଧର୍ମର ନିଶ୍ଚିତ ଭାବରେ ଜିତ ହେବ।
ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଖାସ୍ ଦିନ, ଯେଉଁଟାକି ଆମେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛୁ। ଆମେ ଲୋକମାନଙ୍କ ଉତ୍ସାହ, ଲୋକମାନଙ୍କ ଭଲ ପାଇବା ଦେଖିକି ଆମେ ଜାଣିପାରୁଛୁ ଯେ ଆଗକୁ ଆମର ଜିତିବାଟା ସୁନିଶ୍ଚିତ। ସବୁ ଏଇଟା ତ ଯେମିତିକି ଆକାଶ କହନ୍ତି, ଏଇଟା ହେଉଛି ସେ କୋରେଇବାସୀ ତାଙ୍କ ପାଇଁକି ଲଢ଼ୁଛନ୍ତି। ଆଉ ଆଜି ଆମେ ଦେଖିକି ଜାଣିପାରୁଛେ ଯେ ଲୋକମାନେ କେତେ ଖୁସି ଆଉ ସେମାନଙ୍କ କେତେ ବିଶ୍ୱାସ ଅଛି ଆକାଶଙ୍କ ପ୍ରତି।
ଯାଜପୁର କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।